ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ରାଣ୍ଡୁଆ ମହାନ୍ତି ଆପଣଙ୍କୁ ସ୍ୱାଗତ କରୁଛି ଆମର ଘଇତା ମାଇପି ଛଡ଼ା କାର୍ଯ୍ୟକ୍ରମ ଆଶାର ଅନ୍ଧାରକୁ। ଆପଣମାନେ ଭାବୁଥିବେ ଆମ କାର୍ଯ୍ୟକ୍ରମ ନାମ ଆଶାର ଆଲୋକ ବଦଳରେ ଆଶାର ଅନ୍ଧାର କ'ଣ ପାଇଁ ହେଲା। ଏହାର କାରଣ ପଛର ରହସ୍ୟ ହେଉଛି, ମୋ ସ୍ତ୍ରୀ ଆଶା କଳାକିଟି ଅନ୍ଧାରରେ ଆମ ପଡ଼ୋଶୀଙ୍କ ସହ ଫେରାର ହୋଇଯାଇଥିଲା। ତାକୁ ମନେ ପକାଇବା ଉଦ୍ଦେଶ୍ୟରେ ଆମ କାର୍ଯ୍ୟକ୍ରମର ନାମ ରଖାଯାଇଛି ଆଶାର ଅନ୍ଧାର। ହାୟ ରାଣ୍ଡୁଆ ବାବୁ, ପ୍ରଥମେ କାର୍ଯ୍ୟକ୍ରମ ଆରମ୍ଭ କର। ତମ ଇତିହାସ ଭୂଗୋଳ କଥା ତମେ ପଛରେ କହିବ। ମୁଁ ଗଲେ ଘରେ ରୋଷେଇ କରିବି, ମୋ ସ୍ୱାମୀ ପରା ଗିଳିବ, ନହେଲେ ଶଳା ମତେ ବି ଛାଡ଼ିଦବ। ଓକେ, କାର୍ଯ୍ୟକ୍ରମ ଆରମ୍ଭ କରିଦେବା। ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ବିଶିଷ୍ଟ କୁଶିଷ୍ଟ ସମାଜସେବୀ ରଞ୍ଜୁବାଳା ଦେବୀ ଏବଂ ତାଙ୍କ ପାଖରେ ଅଛନ୍ତି ଅଭିଯୋଗକାରୀ ମହିଳା ଡାଲମା ପଙ୍କ। ପ୍ରିୟ ଦର୍ଶକ ବନ୍ଧୁ, ଏପଟେ ମଧ୍ୟ ଦେଖିପାରୁଥିବେ ଆମ ପାଖରେ ଅଛନ୍ତି ବିଶିଷ୍ଟ ଓକିଲ ନିଧି ବାବୁ, ଯିଏକି ଜଣେ ବରିଷ୍ଠ ପଇସାଖିଆ ଓକିଲ, ଏବଂ ତାଙ୍କ ପାଖରେ ଅଛନ୍ତି ଆମ କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସଙ୍କଟ ପଙ୍କ। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଘଟଣା, ଆସନ୍ତୁ ଶୁଣିବା ମଞ୍ଜୁବାଳା ଦେବୀଙ୍କ ଠାରୁ। କଥା କ'ଣ କି ସାରେ, ଗୋଟେ ଦିନ ମୋ ସ୍ୱାମୀଙ୍କ ସହିତ ମୁଁ ଗୁପ୍ତ ଲୀଳା କରୁଥିଲି। ସେଇ ସମୟରେ ଡାଲମା ମତେ ଫୋନ କରି ତ ଖାଲି ଭେଁ ଭେଁ ହେଇକି କାନ୍ଦିଲା। ଆଉ ପଚାରିବାରୁ କହିଲା, ଏ ଶଳା ଯୋଗଣିଖିଆ ସଙ୍କଟ ପଙ୍କ ଡାଲମାକୁ ପିଟି ପିଟି ଘରୁ ବାହାର କରିଦେଇଛି। ହେଇଟି ସାରେ, ଏ ଅପା କ'ଣ ମତେ ଗାଳି କରୁଛନ୍ତି? ଇଏ କ'ଣ ସତୀ ସାବିତ୍ରୀ ନା କ'ଣ? ଇଏ ପରା 4 ମାସେ ତଳେ ଏଇ ବୟସରେ ଜଣଙ୍କ ସହିତ ତାରେ ନାରେ ହଉଥିଲେ, ଗାଁ ଲୋକଙ୍କ ହାତରେ ଧରା ପଡ଼ି ମାଡ଼ ଖାଇଥିଲେ। ସିଏ କ'ଣ ମତେ କହୁଛନ୍ତି? ହଇରେ ରହିଗଲା ବାଡ଼ିଖିଆ। ନାଇଁ, ମୁଁ କ'ଣ କରୁଥିଲି? ନାଇଁ, ମୁଁ କ'ଣ କରୁଥିଲି ତୁ କହିଲୁ? ମ୍ୟାଡ଼ାମ, ରୁହନ୍ତୁ ରୁହନ୍ତୁ। ଏ ସଙ୍କଟ ବାବୁ, ଆପଣଙ୍କୁ କୁହାଗଲେ ଆପଣ କହିବେ, ଆପଣ ଉପରେ ପଡ଼ିକି କଥାବାର୍ତ୍ତା କରନ୍ତୁନି। ପୁରା ଘଟଣା କ'ଣ କହିଲ? ଏ ଡାଲମାକୁ ଘରୁ ବାହାର କରିଦେଇଛି ସଙ୍କଟ। କାରଣ ପଚାରିବାରୁ ଜଣା ପଡ଼ିଲା ଯେ ସଙ୍କଟ କ'ଣ ଗୋଟେ 18 ବର୍ଷର ଝିଅକୁ ଲଭ କରୁଛି, ତାର ଏକ ଜିଦି, ତାକୁ ସେ ବାହା ହବ। ଏବେ ଆପଣ କହନ୍ତୁ, କ'ଣ ବିଚାର କରିବା ଆର? ଏବେ ମା ଡାଲମା, ଆପଣଙ୍କ ମନରେ କ'ଣ ଅଛି ସବୁ ଖୋଲାଖୋଲି କରି କହନ୍ତୁ।
କ'ଣ କହିବି ସାରେ, ଏ ଗେରସ୍ତ ଯାହା ରୋଜଗାର କରି ଆଣୁଛି ସବୁ ମଦ ପିଇକି ଉଡ଼େଇ ଦେଉଛି। ଘରକୁ ପନିପରିବା ଚାଉଳ କିଛି ଆଣୁନି। କହିଲେ ମତେ ମାଡ଼ ମାରୁଛି। ରାତି ଅଧରେ ମଦ ପିଇକି ଆସୁଛି, କହୁଛି ଅଣ୍ଡା ଭୁଜିଆ କରିକି ଦେ। ମୁଁ କୋଉଠୁ କରିକି ଦେବି?
ତୁ କାହିଁକି କରିବୁନି? ଢାବା ବାଲା ତ ଯେତେ ରାତିରେ କହିଲେ କରିକି ଦଉଛନ୍ତି।
ମୁଁ କ'ଣ ଢାବା ବାଲା କି?
ତୁ ଢାବା ବାଲା ହ କି ଯାହା ହ, ମୁଁ ଯେତେ ରାତିରେ କହିଲେ ତୁ କରିକି ଦବୁ, ନହେଲେ ଏମିତି ତତେ ପିଟିବି।
ହେଇଟି ନାନୀ, ଦେଖୁଛଟି, ତମ ଆଗରେ ମତେ କହୁଛି ପିଟିବ ବୋଲି।
ହରେ ଯୋଗଣିଖିଆ, ତୁ ତାକୁ ପିଟୁଛୁ ଜାଣିଛୁ? ସେ ତୋ ନାଁରେ ଯଦି କେସ୍ କରିବ, ତୁ ଥାନାରେ ଯାଇକି ଚକି ପେଶିବୁ। ଜେଲ ଗଲେ ଯିବି, ସେଠି ଡାଲି ଭାତ ଖାଇବି, ହେଲେ ଡାଲମା ପଙ୍କକୁ ରଖିବିନି, ସେ 18 ବର୍ଷ ଝିଅକୁ ବାହା ହେବି। କାହିଁକି ରଖିବୁ? ଚାରି ଚାରିଟା ଯେତେବେଳେ ପିଲା କରିଦେଉଥିଲା ସେତେବେଳେ ଡାଲମା ଭଲ ଲାଗୁଥିଲା, ଏବେ ଆଉ ଡାଲମାଟା ଭଲ ଲାଗୁନି। ସେ ସେତେବେଳେ ୟଙ୍ଗ ଥିଲା, ପତଳା ଥିଲା, ଭଲ ଲାଗୁଥିଲା। ଏବେ ତ ପିଲା ଜନ୍ମ କରି କରି ବାଳ ପରି ଦିଶୁଛି। ମୁଁ କାହିଁକି ତାକୁ ରଖିବି ଯେ? ଆରେ ଯୋଗଣିଖିଆ ବାଡ଼ିଖିଆ, ଆରେ ତୁ କଣ ବୁଢା ହବୁନି? ମୁଁ କାହିଁ ବୁଢା ହେବି ଯେ? ମୋର ତ 18 ବର୍ଷର ଲଭ ଅଛି, ତାକୁ ବାହା ହେବି, ତା ସହିତ ଘର ସଂସାର କରିବି, ହେଲେ ଡାଲମା ପଙ୍କକୁ ରଖିବିନି।
ସଙ୍କଟ ବାବୁ, ମୁଁ ଯାହା ଅନୁମାନ କରୁଛି, ଆପଣଙ୍କର ଉଭୟଙ୍କର ଗଣ୍ଡଗୋଳ ଲାଗିବାର ମୁଖ୍ୟ କାରଣ ହେଉଛି ମଦ। ଆପଣ ଏଇ ମଦଟାକୁ ଛାଡ଼ି ପାରିବେନି?
ଆପଣ କି କଥା କହୁଛନ୍ତି? ଡାଲମାକୁ ଛାଡ଼ିଦେବି ପଛେ ମଦକୁ ଛାଡ଼ି ପାରିବିନି। ମୁଁ କ'ଣ ଏକା ଭୁଲ କି? ବାହାଘର ବେଳେ ଡାଲମା ଘର ଲୋକ କହିଥିଲେ ଗୋଟେ ନୂଆ ଫଟୋ ଫଟି ଦେବେ, ହେଲେ ଦେଲେ କ'ଣ? ଗୋଟେ ସେକେଣ୍ଡ ହ୍ୟାଣ୍ଡ ରଦରା ଫଟୋ ଫଟି ଦେଲେ ଯେ ହେଇଥିରୁ ମୋବିଲ ଟପ ଟପ ହେଇକି ଗଡୁଛି। ଓହୋ, ଏବେ ତ ଅସୁଧ ହେଇଗଲା ସତରେ। ତୁ କୁ ଫାଷ୍ଟ ହ୍ୟାଣ୍ଡଟା କି? ତୁ ତ ସେକେଣ୍ଡ ହ୍ୟାଣ୍ଡଟା। ମୋର କ'ଣ ମୋବିଲ ଗଡୁଛି କି? ଆରେ ଗଡୁଥିବ ରେ, ତତେ ଦେଖାଯାଉନଥିବ। ଗଡୁଥିଲେ ଗଡୁଥାଉ, କପଡ଼ାରେ ପୋଛିଦେବି, ହେଲେ ଡାଲମା ପଙ୍କକୁ ରଖିବିନି। ହବେ ଶଳା, ହେତେବେଳୁ ଲଗେଇଛୁ ଡାଲମାକୁ ରଖିବିନି ରଖିବିନି। ଶଳା, ତୋ ନୁନିଟା ଆଜି ତୋତେ କାଟିଦେବି, ନା ଥିବ ବାଉଁଶ ନା ବାଜିବ ବଇଁଶୀ। ନା ନା ସାରେ, କାଟନ୍ତୁନି କାଟନ୍ତୁନି, ଏଇ ଗୁପ୍ତ ଲୀଳା ଆଉ କରିପାରିବିନି। ରଖିବି ରଖିବି, ଡାଲମାକୁ ରଖିବି ରଖିବି। ଆଉ ସାରେ, ସେ ତ କହିଲାଣି ରଖିବ ବୋଲି ଡାଲମାକୁ, ଆପଣ ଖଣ୍ଡାଟାକୁ ରଖିଦିଅନ୍ତୁ ରଖିଦିଅନ୍ତୁ।
ଦେଖନ୍ତୁ ସଙ୍କଟ ବାବୁ, ଆପଣଙ୍କର ବଳ ବୟସ ଅଛି ବୋଲି ସେ 18 ବୟସର ଝିଅଟି ଆପଣଙ୍କ ପଛରେ ପଡ଼ିଛି। କାଲି ଆପଣଙ୍କର ବଳ ବୟସ ପଳେଇବେ, ଆପଣଙ୍କ ସ୍ତ୍ରୀ ପିଲା ବି ଆପଣଙ୍କ ପାଖରେ ନଥିବେ, ଆପଣଙ୍କୁ କିଏ ପଚାରିବ କହିଲେ?
ହଁ ହେ ସାରେ, ଠିକ କଥା କହିଛ। ତେବେ ଏବେ ବର୍ତ୍ତମାନ ଖୁସିର ମୁହୂର୍ତ୍ତ। ବହୁ ବାଦ ବିବାଦ ପ୍ରତିବାଦ ପରେ ଡାଲମା ଏବଂ ସଙ୍କଟଙ୍କ ପାରିବାରିକ କଳହର ସମାଧାନ ହୋଇଛି। ଦୁଇ ଜଣ ଯାକ ପୁଣି ଏକାଠି ହେବେ ଆଉ ସେ 18 ବର୍ଷ ଝିଅକୁ ଛାଡ଼ିବାକୁ ରାଜି ହୋଇଛନ୍ତି ସଙ୍କଟ ବାବୁ। ଏ ଟିକେ ଟିକେ ସାରେ, ମୁଁ କେତେବେଳେ କହିଲି 18 ବର୍ଷର ଝିଅକୁ ଛାଡ଼ିଦେବି? ତାକୁ ମୁଁ ବାହା ହେବି, ଏ ଡାଲମାକୁ ରଖିବିନି। ମୁଁ ଠିକ ଅନୁମାନ କରୁଛି ସେତେବେଳୁ, ଏ ଶଳାଟା ପୁରା ମାଡୁଆଟା। ଆଉ ତୁ ଛୋଡ଼ି ରହ, ତତେ ଦଉଛି। ହବେ ପଦର ପୋଲା ହାରାମଜାଦା, କଣ କହିଲୁ? ଡାଲମାକୁ ରଖିବୁନି? ହେତେବେଳୁ ଆମେ କଣ ବକ ବକ ହଉଛୁ, ତତେ ମଜା ଲାଗୁଥିଲା? ହରେ ଛୋଡ଼ି ପୁଅ।